ତେବେ ଟିକାକରଣ ପୂର୍ବରୁ ବର୍ତ୍ତମାନ ରୋଡମ୍ୟାପ୍ ପ୍ରସ୍ତୁତ ସରିଛି। ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ରାଜ୍ୟର ୨ଟି ଜାଗାରେ ଟୁ-ୱେ କମ୍ୟୁନିକେସନ୍ ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ରହିବ। ଏନଆଇସି ଜୁମ୍ ମିଟିଂ ଜରିଆରେ ପ୍ରଧାନମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟ କର୍ମୀଙ୍କଠାରୁ ଫିଡ୍‌ବ୍ୟାକ୍ ନେବେ। ମୁଖ୍ୟତଃ କ୍ୟାପିଟାଲ ହସ୍ପିଟାଲ ଓ ଡିଏଚ୍ଏଚ୍ ସୁନ୍ଦରଗଡ଼ରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପଚରାଯିବ। ଏହାଦ୍ୱାରା ସେମାନଙ୍କ ଟିକା ନେବା ପରେ ଅନୁଭୂତି ଜାଣିହେବ, ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଜଣାପଡ଼ିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଏବଂ ଆମର ଚିଫ୍ ମିନିଷ୍ଟର ବୋଧେ କେମିତି ତାକୁ ଯେମିତି ଜୁମ୍ ମିଟିଂ ଭଳିଆ ଗ୍ରୁପ୍ କଲ୍ରେ ସେ ଆମର କୌଣସି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନେବେ, ଇଞ୍ଜେକ୍ସନ୍ ନେବେ ଯେଉଁମାନେ, ସେଇମାନଙ୍କର ଭଲ୍ୟୁଣ୍ଟରମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବେ। ଏଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଇଞ୍ଜେକ୍ସନ୍ ନେବେ, ଯେଉଁମାନେ ଭାଗ ନେବେ ପ୍ରଥମ କିନା ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ସେଇମାନଙ୍କ ସାଙ୍ଗରେ କିଛି ସାମ୍ପଲ୍ ସେଥିରୁ ଆମେ ସେ ରାଣ୍ଡମଲି ପଚାରିବେ କାହାକୁ। ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି।
ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଟିକା ନେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ସାରିଛି, କିନ୍ତୁ ଏବେ ଅପେକ୍ଷା କି ଟିକା ଆସିବ। ତା ଛଡ଼ା ମନିଟରିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। 160ଟି ସ୍ଥାନରେ ଟିକା ଦିଆଯିବ। ପ୍ରିୟପ୍ରୀତମ, ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, କେନ୍ଦ୍ର ସରକାର ଯେବେ ସ୍ପଷ୍ଟ କଲେ କି 13 କି 14 ତାରିଖରେ ଆସିପାରେ ଟିକା, ଆଉ 16 ତାରିଖରେ ସ୍ପଷ୍ଟ ହୋଇଗଲା ସାରା ଦେଶରେ ଟିକାକରଣ। ତେଣୁ ତାର 2 ଦିନ ପୂର୍ବରୁ ଯାହା ପ୍ରାକ୍ ସୂଚନା ମିଳୁଛି ଯେ ପ୍ଲେନ୍ ଯୋଗେ, ବିମାନ ଯୋଗେ ହିଁ ଆସିପାରିବ, କିନ୍ତୁ ବର୍ତ୍ତମାନ କିଛି ଚିତ୍ର ସ୍ପଷ୍ଟ ହୋଇନି। ହେଲେ ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହିବା, ଓଡ଼ିଶା ପରିପ୍ରେକ୍ଷୀରେ 160ଟି ସେସନ୍ ସାଇଟ୍ ବଛାଯାଇଛି ଯେଉଁଠିକି ଟିକାକରଣ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 3,28,650, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମଗା ବି ଯାଇଥିଲା ପୁନର୍ବାର କିଛି ଲେଫ୍ଟ ଆଉଟ୍ଙ୍କ ପାଇଁ ବା ବାଦ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ, ତା 3,29,000 ମଧ୍ୟ ହୋଇଛି, ଯାହା ଶୁଣିବାକୁ ମିଳିଛି। ତେଣୁ ଏସବୁ ସ୍ଥିତିରେ କିପରି ଟିକାକରଣ ହୋଇପାରିବ, ଟିକାର ସୁରକ୍ଷା ବ୍ୟବସ୍ଥା କେମିତି ହୋଇପାରିବ? ଟିକା ଆସିକି ପ୍ରଥମେ ରହିବ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଯେଉଁଟା ଭୁବନେଶ୍ୱରରେ ଅଛି, ସେଠୁ ତାହା ଯିବ ଆଞ୍ଚଳିକ ଷ୍ଟୋର, 9ଟି ଆଞ୍ଚଳିକ ଷ୍ଟୋର ଯେଉଁଟା ରହିଛି, ଯେପରି ବାଲେଶ୍ୱର, ରାଉରକେଲା, ଏପରି ଭୁବନେଶ୍ୱର, କଟକ ଏପରି ସ୍ଥାନରେ ଅଛି, 9ଟି ସ୍ଥାନକୁ ଯିବ। ସେଠୁ ଡିଷ୍ଟ୍ରିକ୍ଟ କୋଭିଡ ଡିଷ୍ଟ୍ରିକ୍ଟ ଷ୍ଟୋରକୁ ଯିବ। ତେଣୁ ତାପରେ ଯେଉଁ କୋଲ୍ଡ ଚେନ୍ ୟୁନିଟ୍ରେ ରଖାଯିବ, ଯାହା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ୍ ଭିତରେ ଏ ଟିକା ରଖାଯିବ, ଯାହାକି ଟିକାର ସୁରକ୍ଷା ପାଇଁ ନିହାତି ଆବଶ୍ୟକ ସେଇ ଟେମ୍ପରେଚରରେ ତାକୁ ରଖିବାକୁ। ଏଇଟା ରହୁଛି ଗୋଟେ ବ୍ୟବସ୍ଥିତ ପ୍ରକ୍ରିୟା। ଦ୍ୱିତୀୟ କଥା ଆମେ ଦେଖିବା, ସବୁ ପ୍ରସ୍ତୁତି ସରିଲାଣି, ଡ୍ରାଏ ରନ୍ ବି ସରିଲାଣି। ଡ୍ରାଏ ରନ୍ରେ କେମିତି ଭ୍ୟାକ୍ସିନେଟର ମାନେ ଦେଉଛନ୍ତି ଭ୍ୟାକ୍ସିନେସନ୍, 8,000 ଜଣଙ୍କୁ ତାଲିମ ମିଳିଲାଣି। ଆଉ ଏହି ଯେଉଁ ପ୍ରକ୍ରିୟା, ପ୍ରଥମ ପ୍ରକ୍ରିୟାରେ ଯେତେବେଳେ ଟିକାକରଣ ହେବ, ତା ଭିତରେ ଅନ୍ୟମାନଙ୍କୁ ମଧ୍ୟ ମିଳିଯାଇଥିବ, ପ୍ରଶିକ୍ଷଣ ମିଳିଯାଇଥିବ। ତେଣୁ ୟାକୁ ଦୃଷ୍ଟିରେ ରଖି ଆମେ କହିବା ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, କାରଣ ଗୋଟେ ଅଜଣା ଭୂତାଣୁକୁ ନେଇ ଏ ଲଢ଼େଇ ଯଦି ସାରା ବିଶ୍ୱ ଡିସେମ୍ବର 2019।
ନିହାତି ପ୍ରିୟ, ଯେମିତି ଆପଣ କହୁଛନ୍ତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ ପ୍ରିୟପ୍ରୀତମ, କାରଣ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଡ୍ରାଏ ରନ୍ ସରିଛି ଏବଂ ଟିକାକୁ କିଭଳି ସଂରକ୍ଷଣ କରାଯାଇପାରିବ ଏବଂ ଟିକା ଦେବା ପରେ ଯେଉଁମାନେ ଟିକା ନେଇଛନ୍ତି ସେମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରହିବେ, ଏସବୁ ଡ୍ରାଏ ରନ୍ ସରିଛି। କିନ୍ତୁ ଯେବେ ଟିକାକରଣ ଆରମ୍ଭ ହେବ, ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହୁଛି କି କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ଟିକାକରଣ ପ୍ରକ୍ରିୟା ସରିବ, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସରକାରଙ୍କ ପାଇଁ।
ଦେଖନ୍ତୁ, ପ୍ରାକ୍ ପ୍ରସ୍ତୁତି ହୋଇସାରିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେଉଁପରି ଭାବେ ପ୍ରଥମେ ଡିସେମ୍ବର, ଗତ ବର୍ଷ ଡିସେମ୍ବର ମାସରେ 4ଟି ରାଜ୍ୟରେ କରାଗଲା ଡ୍ରାଏ ରନ୍, ତାପରେ ଜାନୁଆରୀ 2ରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ସାରା ଦେଶରେ କରାଗଲା, ତୃତୀୟ ପର୍ଯ୍ୟାୟ 3 ଦିନ ତଳେ ମଧ୍ୟ ସାରା ଦେଶରେ କରାଗଲା। ଦେଖିବାକୁ ଯେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ନା ନାହିଁ 30 ମିନିଟ୍ ଭିତରେ। ଦ୍ୱିତୀୟ ଜିନିଷ ରହୁଛି ଯେ କେମିତି ଟିକାକରଣ ହେଉଛି, କାରଣ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନେସନ୍ ତାର ରହୁଛି, ଯାହାକି କାନ୍ଧର ବା ବାମପଟ ହାତ କାନ୍ଧର ଜଷ୍ଟ ତଳକୁ ଦିଆଯିବ, ଯେଉଁଟା ଡେଣା ପୋର୍ସନରେ, ଯାହା ପୂର୍ବରୁ ବି କୁହାଯାଇଛି। ତେଣୁ ଏଇଟା ଗୋଟେ ଅଜଣା ଭୂତାଣୁ, ଯାହା ପ୍ରଥମେ ଡିସେମ୍ବର 8 2019ରେ ଉହାନରେ ଦେଖାଯାଇଥିଲା, ଜାନୁଆରୀ ମାସରେ 2020ରେ ଭାରତକୁ ଆସିଲା, ମାର୍ଚ୍ଚ 15 2020ରେ ଓଡ଼ିଶାକୁ ଆସିଲା। କିନ୍ତୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଅନେକ ପ୍ରାକ୍ ପ୍ରସ୍ତୁତି କଲା। ଆପଣ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଅନେକ କଥା କଲା। ତାପରେ ବିଭିନ୍ନ ସ୍ତରରେ ସ୍କୁଲ କଲେଜ ସବୁ ବନ୍ଦ ରଖାଗଲା। ଆଉ ସ୍ୱାଭାବିକ ପ୍ରକ୍ରିୟା ନ ହେବା ଯାଏଁ ଦୋକାନ ବଜାର ସବୁ ବନ୍ଦ ରହିଥିଲା, କେବଳ ଜରୁରୀକାଳୀନ ଆବଶ୍ୟକତାକୁ ହିଁ ପୂରଣ କରାଯାଉଥିଲା। ତେଣୁ ଏସବୁ ସ୍ଥିତିରେ ଯେଉଁ ପ୍ରସ୍ତୁତି ରାଜ୍ୟ ସରକାର କରିଛନ୍ତି, ଗୋଟେ ଅଜଣା ଭୂତାଣୁ ବିରୋଧରେ।
ଲଢ଼େଇ। ଆଉ ଗତ ସପ୍ତାହ ବି ଗୋଟେ ଚିତ୍ର ଆମେ ଦେଖିଥିଲୁ ଯେ ଗତ 6 ମାସ ଭିତରେ ଏପରି ଗୋଟେ ଚିତ୍ର ଆସିଲା, ଜଣେ ବି ମୃତାହତ ହୋଇନାହାନ୍ତି, ଜଣଙ୍କର ବି ମୃତ୍ୟୁ ହୋଇନି ଏ କୋଭିଡ ସମୟରେ।
ଓକେ, ନିହାତି।
ତେଣୁ ଯେଉଁ ଚିତ୍ର ଏବେ ଆମେ ଦେଖୁଛୁ ତାହା ନିଶ୍ଚିତ ଭାବେ ଗୋଟେ ଉତ୍ସାହଜନକ, ଯାହା ସାରା ବିଶ୍ୱ ମଧ୍ୟ ପ୍ରଶଂସା କରିଛି ଓଡ଼ିଶା।
ପ୍ରିୟପ୍ରୀତମ, ଷ୍ଟେଟ୍ ମନିଟରିଂ ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, କେଉଁ ଦିଗକୁ ଫୋକସ୍ କରିବ? କାରଣ ଯେଉଁମାନେ ଟିକା ନେବେ, ପାର୍ଶ୍ୱ ପ୍ରତିକ୍ରିୟା ଅର୍ଥାତ୍ ଯେଉଁ ଫ୍ରଣ୍ଟଲାଇନ୍ କରୋନା ୱାରିୟର୍ସ ଅଛନ୍ତି ତାଙ୍କୁ ମଧ୍ୟ ଦେଖାଯିବ, ତାଙ୍କ ବିହେଭିୟର କିଭଳି ଚେଞ୍ଜ ହେଉଛି, ସେଇ କାମ କରିବେ ନା ଆଉ କ'ଣ ଦିଗକୁ ସେମାନେ ଧ୍ୟାନ ଦେବେ?
ଦେଖନ୍ତୁ, ଷ୍ଟେଟ୍ ଲେଭେଲ ମନିଟରିଂ ଟିମ୍ର କାମ ରହିବ ଯେ ସବୁ ଯେଉଁ ସବୁ ସେସନ୍ ସାଇଟ୍ ବଛାଯାଇଛି ସେଠି ଟୀକାକରଣ ଠିକ୍ ଭାବରେ ହେଇପାରୁଛି ନା ନାହିଁ, ଭ୍ୟାକ୍ସିନେଟର ମାନେ ଭଲ ଭାବରେ ଦେଇପାରୁଛନ୍ତି ନା ନାହିଁ, ଆଉ ଦ୍ୱିତୀୟ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା କଥା କହୁଛନ୍ତି କେତେ ଜଣଙ୍କ ଭିତରେ ହେଉଛି। କାରଣ ଯାହା ଅନୁମାନ କରାଯାଉଛି ସାଧାରଣରେ ଯେମିତି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ଟୀକାକରଣ ସମୟରେ, ସାମାନ୍ୟ ଜ୍ୱର ହେଇପାରେ ବା ଆପଣଙ୍କର ମୁଣ୍ଡ ବୁଲେଇପାରେ, ସ୍ୱେଲିଂ ହୋଇପାରେ, ହାତ ଫୁଲିପାରେ, ଏସବୁ କେତେ ପରିମାଣର ହେଉଛି ଗୋଟେ ଲୋକ ଭିତରେ, ସାଧାରଣରେ ଯେଉଁ ଲୋକ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ତାହା କେତେ ରହୁଛି, କେତେ ସମୟ ଯାଏଁ ହୁଏତ ତାଙ୍କ ଭିତରେ ଗୋଟେ ଡ୍ରାଉଜିନେସ୍ ରହୁଛି, ଏସବୁ ଉପରେ ଗୋଟେ ତାଙ୍କର ରହିବ ସ୍ଥିତି ଦେଖିବେ। କିନ୍ତୁ ଯେତେବେଳେ ଆମେ ବଡ଼ କଥା କହିବା, ଦୁଇଟି ସ୍ଥାନ ଚିହ୍ନଟ କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ଓ ଡିଏଚ୍ଏସ୍ ସୁନ୍ଦରଗଡ଼, ଯେଉଁଥିରେ ଏଇ ଦୁଇଟି ହସ୍ପିଟାଲର ଯେଉଁ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଥିବେ ତାଙ୍କ ସହ ସିଧାସଳଖ କେନ୍ଦ୍ର ସରକାର ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ଯେ ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା କି, ତାଙ୍କର ଅନୁଭୂତି ରହିଲା, କ'ଣ ଅନୁଭୂତି ରହିଲା, କେମିତି ନେଲେ। କାରଣ କିଛି ଲୋକଙ୍କ ଭିତରେ ଏଇ ଯେଉଁ ଅଜଣା ଭୂତାଣୁକୁ ନେଇ ଯେତିକି ଭୟ ଥିଲା, ଭ୍ୟାକ୍ସିନେସନ୍ କେମିତି ହେବ, ପାର୍ଶ୍ୱ ପ୍ରତିକ୍ରିୟା ରହିବ ନା ନାହିଁ, ଏସବୁକୁ ନେଇ ବି ଆହୁରି ଭୟ ରହୁଛି। ତେଣୁ ଏ ଭୟ ଦୂର କରିବାକୁ ଫିଡ୍‌ବ୍ୟାକ୍ ନିହାତି ଆବଶ୍ୟକ। କାରଣ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ନେବେ, ଯେଉଁମାନେ ଘର ଘର ବୁଲି ସେ କରୋନା ସମୟରେ ଲୋକଙ୍କର ସେବା କରିଛନ୍ତି, ତାଙ୍କର ଫିଡ୍‌ବ୍ୟାକ୍, ତାଙ୍କର ସବୁ ଆନୁଷଙ୍ଗିକ ଚିକିତ୍ସା ବା ଆନୁଷଙ୍ଗିକ ସେବା କରିଛନ୍ତି। ତେଣୁ ଏସବୁ ସ୍ଥିତିରେ ଆମେ ଦେଖିବା ଯେ ସେମାନଙ୍କର ଅନୁଭୂତି ହିଁ କାମ କରିବ ଯେ ସାଧାରଣରେ ଏହା ପର ପର୍ଯ୍ୟାୟରେ ଯେଉଁମାନେ ସବୁ ନେବେ, ଯେଉଁ ଡାଟାବେସ୍ ପ୍ରସ୍ତୁତ କରାଯିବ ବୟସ୍କ ଲୋକଙ୍କର, 50 ବର୍ଷରୁ ଉର୍ଦ୍ଧ୍ୱଙ୍କର, ସେମାନଙ୍କ ଭିତରେ କ'ଣ ରହିବ।
ଓକେ, ନିହାତି ପ୍ରିୟପ୍ରୀତମ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ତା ପୂର୍ବରୁ ଆପଣ ଦେଖିବେ ମନିଟରିଂ ଟିମ୍ ମଧ୍ୟ ରହିଛନ୍ତି ସବୁକିଛି ତଦାରଖ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। କାରଣ ଟିକାକରଣ ହେବ 16 ତାରିଖରେ, ତା ପୂର୍ବରୁ ଅର୍ଥାତ୍ 2-3 ଦିନ ପୂର୍ବରୁ ଟିକା ଆସିବ, ତା ପୂର୍ବରୁ ଷ୍ଟେଟ୍ ଅର୍ଥାତ୍ ରାଜ୍ୟ କିଭଳି ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ଆଲୋଚନା କଲେ।